ପଖାଳ ଭାତ ବା ବଳକା ଭାତରେ ଆଜି ଆମେ କରିବା ସୁନ୍ଦର ପରିବା ଦିଆ ଚକୁଳି ପିଠା। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ପଖାଳ ଭାତରେ କେମିତି ସୁନ୍ଦର ଚକୁଳି ପିଠା ବନେଇ ଯାଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଗିନାରେ ଚାଉଳ, ଅରୁଆ ଚାଉଳ ନେଇଯାଇଛି। ପୁରା ଫୁଲ୍ ଗିନେ ନେଇନି, ଗୋଟେ ଗିନାରୁ ଟିକେ ଅଳ୍ପ ଅରୁଆ ଚାଉଳ ମୁଁ ଏବେ ନେଇଯାଉଛି। ଚାଉଳକୁ ଆମେ ପାଣି ଦେଇକି ଭଲ ଭାବରେ ଅଧଘଣ୍ଟେ ବତୁରେଇ ନେବା। ଦେଖନ୍ତୁ, ଏଠି ମୁଁ ଚାଉଳକୁ ବତୁରେଇ ନେଇଛି। ଏବେ ଦେଖନ୍ତୁ, ମୁଁ ସେହି ଗିନାରେ ଗୋଟେ ଗିନା ବଳକା ଭାତ ବା ପଖାଳ ଭାତ ନେଇଛି। ଆପଣ ସଜ ଭାତରେ ମଧ୍ୟ କରିପାରିବେ, ଗରମ ଭାତରେ ବି ଆପଣମାନେ ଚାହିଁଲେ କରିପାରିବେ। ଏବେ ଆମେ ଭାତକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ପାଣିଆ କରିବେନି, ଅଳ୍ପ ଟିକେ ପାଣିଆ କରିକି ତାକୁ ଦର ଦର ଖଣ୍ଡ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଦର ଦର ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣମାନଙ୍କ ଘରେ ଯଦି ଭାତ ବଳି ଯାଉଛି, ତାହେଲେ ଆପଣମାନେ ଏମିତି ସୁନ୍ଦର ଚକୁଳି ପିଠା କରିକି ଖାଇପାରିବେ। ଏବେ ଆମେ ସବୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ କାଢ଼ି ନେଇଛି ସବୁ ପଖାଳ ଭାତର ପେଷ୍ଟ। ଏବେ ମୁଁ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଠି ମୋର ଅରୁଆ ଚାଉଳ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଅରୁଆ ଚାଉଳକୁ ଭଲ ଭାବରେ ପୁରା ପାଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ବେଶୀ ମୋଟା ରଖିବେନି କି ବେଶୀ ପତଳ କରିବେନି, ଯେମିତି ଚକୁଳି ପିଠା କରନ୍ତି ସେମିତି ଆପଣମାନେ କରିବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳି ନେଲି। ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଦେଖନ୍ତୁ, ଏଠି ମୁଁ ଟିକେ ସୋଢ଼ା ପକାଇ ନେଉଛି, ଖାଇବା ସୋଢ଼ା। ଖାଇବା ସୋଢ଼ା ପକାଇଲେ ପିଠାଟା ଭଲ ଭାବରେ ଫୁଲିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଦେଖନ୍ତୁ, ସେଠି ମୁଁ ଗୋଟେ ବଡ଼ ଆଳୁକୁ ମୁଁ ଚୋପା ଛଡ଼େଇକି ଚୁନ ଚୁନ କରିକି ପୁରା କାଟି ନେଇଛି, ଭୁର୍ସୁଙ୍ଗ ପତ୍ର କାଟି ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଆପଣମାନେ ଏଇଠି ଗାଜର ମଧ୍ୟ ଚପିଂ କରିକି ଦେଇପାରିବେ। ଦେଖନ୍ତୁ, ଏଠି ତାୱା ମୋର ବସିଯାଇଛି। ଏବେ ତାୱାଟା ଗରମ ହେଇଗଲାଣି। ଏବେ ତେଲ ଲଗେଇ ନେବା। ତାପରେ ଆମେ ସେ ଯେଉଁ ଗୋଳିକି ରଖିଥିବା ବଳକା ଭାତର ପିଠଉକୁ ଆମେ ପକାଇଦେବା। ହାଇ ସ୍ପିଡ଼ ଗ୍ୟାସଟା ରଖିବେନି, ଅଳ୍ପ ମାନେ ଆଞ୍ଚରେ କରିବେ। ଗ୍ୟାସର ଫ୍ଲେମ୍ଟା ଟିକେ ଅଳ୍ପ ରଖିବେ, ବେଶୀ ଯଦି କରିବେ ପିଠାଟା ପୋଡ଼ିଯିବ ଆଉ ଭଲ ଲାଗିବନି। ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଚାରି ସାଇଡ଼ରେ ସବୁ ଦେଇଦେଉଛି। ଏମିତି ଭାବରେ ଆପଣ ଯେଉଁ ପରିବା ବି ଚାହିଁବେ ଏଥିରେ ପକାଇ ପାରିବେ। ମୁଁ କେବଳ ଆଳୁ ଆଉ ଶୁଖିଲା ଲଙ୍କା ଆଉ ଭୃସୁଙ୍ଗ ପତ୍ର ଦେଇକି କରୁଛି। ଆପଣମାନେ ଚାହିଁଲେ ଅନ୍ୟ ପରିବା ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏଠି ପଖାଳ ଭାତର ଚକୁଳି ପୁରା ହେଇଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ମୁଁ ଆଶା କରୁଛି ପଖାଳ ଭାତର ଚକୁଳି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।